କଳାହାଣ୍ଡି ଜିଲ୍ଲାରେ ସ୍ବାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଗର୍ଭବତୀ ଓ ଶିଶୁ ସୁରକ୍ଷିତ ନୁହନ୍ତି। ଡାକ୍ତରଙ୍କ ଅବହେଳା ଯୋଗୁଁ ଅକାଳରେ ମା ଓ ଜନ୍ମିତ ଶିଶୁଙ୍କ ମୃତ୍ୟୁକୁ ନେଇ ଅଭିଯୋଗ। ଦିନକୁ ଦିନ ଜିଲ୍ଲାରେ ଥିବା ବିଭିନ୍ନ ଡାକ୍ତରଖାନାରେ ଡାକ୍ତରଙ୍କର ଅବହେଳା ଓ ଆବଶ୍ୟକତାକୁ ସ୍ୱାସ୍ଥ୍ୟସେବା ଅଭାବ ଯୋଗୁଁ ପ୍ରାୟତଃ ପ୍ରସୂତି ମା ଓ ଜନ୍ମିତ ଶିଶୁ ମୃତ୍ୟୁବରଣ କରୁଥିବା ବେଳେ ଗରିବ ଲୋକମାନେ ବିଭିନ୍ନ ସମୟରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ୁଛି। ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରସୂତି ମା ଓ ନବଜାତ ଶିଶୁର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ମିଳିଥିବା ସୂଚାରୁ ଜଣାପଡ଼ିଛି ଯେ ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚୌକିପଦର ଗ୍ରାମର ସ୍ୱର୍ଗତ ବିଭୀଷଣ ମାଝୀଙ୍କର ପୁତ୍ର ସୁରଜିତ ମାଝୀଙ୍କର ସ୍ତ୍ରୀ ବେଲ ମାଝୀଙ୍କ ଗର୍ଭଯନ୍ତ୍ରଣା ହେତୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗତ 13/12/2025 ତାରିଖ ଦିନ ଶନିବାର ଦିନ ନେଇଥିଲେ। ଡାକ୍ତରଖାନାରେ ଦାୟିତ୍ୱରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଅବହେଳା ଯୋଗୁଁ ସୁରଜିତଙ୍କ ମାଝୀଙ୍କର ସ୍ତ୍ରୀ ବେଲ ମାଝୀ ଡାକ୍ତରଖାନାରେ ଏକ ପାଇଖାନାରେ ଏକ ଶିଶୁପୁତ୍ର ଜନ୍ମ ଦେଇ ସେଠାରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ସେଠାରେ ପ୍ରସୂତିଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ହେଁ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା। ହେଲେ ପ୍ରସୂତି ବେଳେ ମାଝୀଙ୍କୁ ଡାକ୍ତରଖାନାରେ ଚିକିତ୍ସା କରିବା ପରିବର୍ତ୍ତେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ପ୍ରସୂତି ବେଳେ ମାଝୀଙ୍କୁ ଭବାନୀପାଟଣା ନେବା ସମୟରେ ପାଷ୍ଟିକୁଡ଼ି ଗ୍ରାମ ନିକଟରେ ମୃତ୍ୟୁବରଣ କରିଥିଲେ। ଏହି ମା ଓ ନବଜାତ ଶିଶୁପୁତ୍ରର ମୃତ୍ୟୁବରଣ କରିଥିବା ଘଟଣାକୁ ନେଇ ସୁରଜିତ ମାଝୀ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଏନେଇ ଦାୟୀ କରି ସୁରଜିତ ମାଝୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ଉପରେ ଜିଲ୍ଲାପାଳ କିଭଳି ପଦକ୍ଷେପ ଗ୍ରହଣ କରି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।